ଭାରତର ଶିଳ୍ପରତ୍ନ ରତନ ନାଭାଲ ଟାଟା, ଯିଏକି ଭାରତର ଶିଳ୍ପ ସାମ୍ରାଜ୍ୟର ଚାଣକ୍ୟ ଥିଲେ। 1937 ମସିହା ଡିସେମ୍ବର 28 ତାରିଖରେ ମୁମ୍ବାଇର ଏକ ପାର୍ସୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମୁମ୍ବାଇରେ ସ୍କୁଲିଂ ସାରିବା ପରେ କର୍ଣ୍ଣେଲ ୟୁନିଭର୍ସିଟିରେ ଆର୍କିଟେକ୍ଟରେ ବ୍ୟାଚଲର ଡିଗ୍ରୀ କରିଥିଲେ ଏବଂ 1961 ମସିହାରେ ଟାଟା ଗ୍ରୁପରେ ଜଏନ୍ କରିଥିଲେ। ପର ମୁହୂର୍ତ୍ତରେ 1991ରୁ 2012 ଟାଟା ଗ୍ରୁପ୍ସ ଏବଂ ଟାଟା ସନ୍ସର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଟାଟା ଟି Tetley, ଟାଟା Motors Jaguar Land Rover ଏବଂ ଟାଟା ଷ୍ଟିଲ୍ କୋରସ୍ ପରି ବଡ଼ ବଡ଼ କମ୍ପାନୀକୁ ଅଧିକାର କରିଥିଲେ ଏବଂ ରତନ୍ ଟାଟାଙ୍କର ଟ୍ୟାଲେଣ୍ଟ ଦ୍ୱାରା କମ୍ପାନୀକୁ 50% ପ୍ରଫିଟ୍ ସହିତ ଦୁଇ ଗୁଣ ସକ୍ସେସ୍ ମଧ୍ୟ ମିଳିଥିଲା। ଭାରତର ପ୍ରଗତିରେ ତାଙ୍କର ଅବଦାନ ଅନେକ। ସେ ଗରିବଙ୍କ ପାଇଁ ଅଧିକାଂଶ ସମୟରେ ଡୋନେସନ୍ କରିବା ସହିତ ଦେଶରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଥିସହିତ ସେ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣର ମାନ୍ୟତା ପାଇଛନ୍ତି। ତେବେ ଛୋଟ ତଥା ମଧ୍ୟବିତ୍ତ ଶ୍ରେଣୀର ପରିବାର ପାଇଁ ରତନ୍ ଟାଟାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କାରର ନାମ କ'ଣ, କମେଣ୍ଟ କରି ଜଣାନ୍ତୁ।
I decided that India could produce its own car. Everybody, my friends overseas in the automobile business, said that this couldn't be done. We had to go through a collaboration to get know-how, get technology. But we undertook to produce this car. The greatest pleasure I've had is trying to do something that everybody says could not be done.